ଭାଇ।
କଣ ହେଲା?
ହାତ ଦେଖ, ମୁଁ ଆଡଭାନ୍ସ ତମ ରାକ୍ଷୀ ବାନ୍ଧିବି।
ବାନ୍ଧୁନୁ, ତୁ ରାକ୍ଷୀ ବାନ୍ଧିବୁ, ମୁଁ ତ ମନା କରିବି ନା।
ଦିଅ, ପଇସା ଦିଅ।
କି ପଇସା?
ମୁଁ ପା ରାକ୍ଷୀ ବାନ୍ଧିନି, 1000 ଟଙ୍କା ଦିଅ।
ପଇସା ନାହିଁ, ପଇସା ନାହିଁ।
ପଇସା ଦବ ନା ଦବନି?
ନା, ପଇସା ନାହିଁ ପରା କହିଲି।
ତମେ ଦବ ନା ଦବନି? ଲୋ ଭାଉଜ, ଲୋ, ସ୍ୱପ୍ନ ସତ ହୁଏ ନା ମିଛ ହୁଏ?
ବେଳେ ବେଳେ ସତ ହୁଏ, ବେଳେ ବେଳେ ମିଛ ହୁଏ। କଣ ହେଇଛି ଲୋ, କହୁନୁ?
ନା, ସେ କିଛି ନୁହଁ।
କଣ ହେଇଛି କହୁନୁ?
ଭାଉଜ, ମୋ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେନି।
ହେଇ, ଏଠି ଟିକେ ଶୁଣନି।
କଣ ହେଇଛି?
ତମ ଗେହ୍ଲା ଭଉଣୀ କହୁଛି ତମ ହାତରେ ଆଉ ରାକ୍ଷୀ ବାନ୍ଧିବେନି।
ତାର ନ ବାନ୍ଧୁ, ସେ ଯଦି ନ ବାନ୍ଧିବ ତାକୁ ବାଧ୍ୟ କରୁଛୁ କାହିଁ ତୁ?
ନାଇଁ ଭାଇ, ସେ କଥା ନୁହଁ।
ତାହେଲେ ବାନ୍ଧିବୁନି କାହିଁ ମନା କରୁଛୁ?
ହଉ, ତାହେଲେ ହାତ ଦେଖାଅ।
ଏ ବାନ୍ଧ।
ନାଇଁ ଭାଇ, ମାରନି ଭାଇ, ମୁଁ ପଇସା ନେବେନି ଭାଇ, ନାଇଁ ଭାଇ।
ଏ ଲକ୍ଷ୍ମୀ, କଣ ହେଇଛି? ତୁ ଏମିତି କାହିଁ ହଉଛୁ?
ଭାଇ, ତମେ ମତେ ମାରିନ ନା?
ଆରେ, ମୁଁ କାହିଁ ତୋତେ ମାରିବି?
ପାଗେଇଟା ଦିନଟାରେ ସ୍ୱପ୍ନ ଦେଖୁଛି। ଦେଖ ଦେଖ, ତୁ ଯେମିତି ତୋ ଭାଇ ହାତରେ ଆଡଭାନ୍ସ ରାକ୍ଷୀ ବାନ୍ଧିଲୁ, ତ ଭାଇ ସେମିତି ତୋ ପାଇଁ ଆଡଭାନ୍ସ ଡ୍ରେସ୍ ଆଣି ରଖିଛନ୍ତି।
ଭାଇ, ମୁଁ ପୁରା ଡରି ଯାଇଥିଲି, ରାକ୍ଷୀ ବାନ୍ଧି ତମେ ପଇସା ମାଗିଲେ ତମେ ମତେ ମାରିବ ବୋଧେ।
ଆରେ, ତୁ ପୁରା ମୋ ସୁନା ଭଉଣୀଟା, ମୁଁ ପୁଣି ତୋତେ ମାରିବି?
ଭାଇ।
ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଭାଇମାନଙ୍କ ହାତରେ ଭଉଣୀମାନେ କାହିଁକି ରାକ୍ଷୀ ବାନ୍ଧନ୍ତି। ଭାଇମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧିବା ହେଉଛି ଭାଇ ଆଉ ଭଉଣୀ ଭିତରେ ଥିବା ଅଖଣ୍ଡ ସ୍ନେହ, ପ୍ରେମ ଆଉ ବିଶ୍ୱାସର ପ୍ରତୀକ। ଆଉ ଏ ପବିତ୍ର ବନ୍ଧନ ମାଧ୍ୟମରେ ଭଉଣୀ ଭାଇର ମଙ୍ଗଳ କାମନା କରିଥାଏ।
ଆଉ ଭାଇ ମଧ୍ୟ ଭଉଣୀକୁ ଜୀବନ ସାରା ସୁରକ୍ଷା ଦେବା ପାଇଁ ପ୍ରତିଜ୍ଞା କରିଥାଏ।